ଜିଲ୍ଲାରୁ ଆଜି ମଧ୍ୟ କରୋନା ଆକ୍ରାନ୍ତକୁ ଚିହ୍ନଟ 16 ଜଣ ଭୋଟ ହେଇଛନ୍ତି। ସେ 16 ଜଣରୁ 3 ଜଣ ହେଲେ ଆମର ରାୟଗଡ଼ା ଜିଲ୍ଲାରୁ 2 ଜଣ, ଜଣେ ରାଣୀଗୁଡ଼ା ଫାର୍ମ ଅଞ୍ଚଳର, ଯାହାଙ୍କ ବୟସ 21 ବର୍ଷ, ସେ ଗତ 11/6ରେ ମହାରାଷ୍ଟ୍ରରୁ ଫେରିଥିଲେ। ଆଉ ଜଣେ ଯୁବକ 25 ବର୍ଷ, ସେ ବାରିପଦାରୁ ଫେରିଥିଲେ, ତାମିଲନାଡ଼ୁରୁ ସେ ଫେରିଥିଲେ ଗଲା 16/6 ତାରିଖରେ। ଏବଂ ଆଉ ଜଣେ ଯୁବକ, ତାଙ୍କର ମଧ୍ୟ 25 ବର୍ଷ, ସେ ରାମନାଗୁଡ଼ା ବ୍ଲକର ଗୋଗୁପାଡୁ ଅଞ୍ଚଳର, ସେ ମଧ୍ୟ 18/6 ତାରିଖରେ ସେ ବିଜୟନଗରରୁ ଫେରିଥିଲେ ଆନ୍ଧ୍ରପ୍ରଦେଶରୁ। ଏମାନେ ILI symptom ଟିକେ ଦେଖାଦେବାରୁ ତାଙ୍କୁ ଟେଷ୍ଟ କରାଯାଇଥିଲା, ସେମାନେ ପଜିଟିଭ୍ ଆସିଛନ୍ତି। ତାଙ୍କୁ ବାଦ ବାକି 13 ଜଣ ହେଲେ ଆମର ବିଜୟନଗର ସିରିଝୋଳିର ଗୁଣପୁର ବ୍ଲକ ଅଞ୍ଚଳର। ଆପଣମାନେ ଜାଣିଥିବେ, ଗଲା ଥର ଆମର 3 ଜଣ ଯେଉଁମାନେ ସେଇ ଗାଁର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ହେଲେ ସ୍ୱାମୀ, ସ୍ତ୍ରୀ ଏବଂ 4 ବର୍ଷର ଝିଅ। ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆମେ ଆଜି 13 ଜଣ ଟୋଟାଲ ଚିହ୍ନଟ ହୋଇଛନ୍ତି। ସେ ତାଙ୍କର ବାପା ମା ମଧ୍ୟ ଅଛନ୍ତି, ଯାଙ୍କର ବୟସ 72 ବର୍ଷ ଏବଂ ଆଉ ଜଣ ବାପାଙ୍କର ବୟସ 80 ବର୍ଷ ହେବ। ତା ବାଦ ଆଉ 2 ଜଣଙ୍କ ମଧ୍ୟ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ତାଙ୍କ ମଧ୍ୟରୁ ମଧ୍ୟ ଜଣେ କରୋନା ଯୋଦ୍ଧା ଅଛନ୍ତି। ତେଣୁ ସେ 13 ଜଣ ମଧ୍ୟରୁ ମୋଟ ହେଲେ 8 ଜଣ ହେଲେ ପୁରୁଷ, 5 ଜଣ ହେଲେ ମହିଳା। ତେଣୁ ୟାକୁ ମିଶାଇ ଆମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। 38ରୁ 12 ଜଣ ଆମର ସୁସ୍ଥ ହେଲେଣି, ବାକି 26 ଜଣଙ୍କର ଚିକିତ୍ସା ଚାଲିଛି। 26 ଜଣଙ୍କ ମଧ୍ୟରୁ 4 ଜଣ ବର୍ତ୍ତମାନ ଗୁଣପୁର କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ବାକି 22 ଜଣ ଆମର ରାୟଗଡ଼ା ଜିଲ୍ଲାର ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ଯେହେତୁ ଏଥର ବହୁତ ବାହାରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଭିତରେ ବାହାରିଛନ୍ତି, ତେଣୁ ବ୍ୟସ୍ତ ହେବାର ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରିବି ଯେ କଣ୍ଟାକ୍ଟ ଟ୍ରେସିଂରେ ଯେହେତୁ ସଂଖ୍ୟା ବଢ଼ୁଛି, ଆପଣମାନେ ଦୟାକରି କୌଣସି ବାହାରୁ ଆସିଥିବା ବ୍ୟକ୍ତିଙ୍କ ସହିତ ଅଯଥାରେ ମିଳାମିଶା କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଦରକାର ପଡ଼ିଲେ ବାହାରୁଛନ୍ତି, ମାସ୍କ ପିନ୍ଧିକି ବାହାରିଲେ, ମାସ୍କ ପିନ୍ଧିକି କଥାବାର୍ତ୍ତା ହେବେ। ତେଣୁ କଣ୍ଟାକ୍ଟ ଟ୍ରେସିଂରେ ସଂଖ୍ୟା ବହୁତ ହେବାର ବହୁତ ଆଶଙ୍କା ରହୁଛି। ତେଣୁ ଆଉ ଟିକେ ସତର୍କ ନହେଲେ ନିଶ୍ଚିତ ଭାବରେ ଆମର ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଆଉ ଟିକେ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।